ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ସୁନ୍ଦର ବ୍ଲଗ୍ ଅଛି। ତ ଯେହେତୁ ନବରାତ୍ରି ଚାଲିଛି, ତ ଆପଣମାନଙ୍କ ସହିତ ଦୁର୍ଗା ପୂଜାର ଟିକେ ମାନେ ମେଳା ନ ବୁଲେଇଲେ ଆଉ ହେବନି। ଆପଣମାନେ ବି ତ ଓଡ଼ିଶାରେ ବହୁତ ସାରା ମଜା କରୁଥିବେ, ଆଉ ଆମେମାନେ ତ ଛତିଶଗଡ଼ରେ ଅଛୁ। ଆଉ ଏଠି କେମିତି କ'ଣ ପୂଜା ପର୍ବ ହୁଏ, ମୁଁ ତ 4 ବର୍ଷ ହେଲା ବାହାରେ କେବେ ଦେଖିନି। ମାନେ ଯାହା ଆମେ ଯେଉଁଠି ରହୁଛୁ ସେଇଠି ଦେଖିଛି, କିନ୍ତୁ ପ୍ରଥମ ଥର ପାଇଁ ବାହାଘରର 4 ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ମାନେ ମହାସମୁନ୍ଦ ଯାଉଛି ଦେଖିବା ପାଇଁ। ଆଉ ଆଗରୁ କେବେ ବି ଯାଇନଥିଲି, ସତ କଥା। ଆଉ କି ମୋ ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ, ନବରାତ୍ରି ପାଖରୁ ଦଶହରା ପର୍ଯ୍ୟନ୍ତ କୌଣସି ବି ଭିଡ଼ିଓ ମୁଁ ପକେଇନି। ଆଉ ଏଇଟା ମୋର ପ୍ରଥମ ଥର ଆସିଛି ମାନେ ମହାସମୁନ୍ଦକୁ ଦେଖିବା ପାଇଁ। ଯେଉଁମାନେ ରାୟପୁରରେ ରହୁଥିବେ, ସେମାନେ ନିହାତି ଜାଣିପାରୁଥିବେ ମହାସମୁନ୍ଦ କେଉଁ ଜାଗାଟା। ତ ଆପଣମାନେ ମୋତେ ନିହାତି କମେଣ୍ଟ କରିବେ, କେଉଁମାନେ ରାୟପୁରରେ ଆଉ ମହାସମୁନ୍ଦରେ ରହୁଛନ୍ତି, ଆଉ ଆରଙ୍ଗରେ ବି ଯେଉଁମାନେ ରହୁଛନ୍ତି, ସେ ନିହାତି ନିହାତି ମୋତେ କମେଣ୍ଟ କରିବେ। ତ ଏଇଟା ନା ମହାସମୁଦ୍ର ସୁମିତ ବଜାର ସାମ୍ନାରେ ହିଁ ମାନେ ଏଇ ଦଶହରା ମେଢ଼ଟା ପଡ଼ିଥିଲା। ତ ସେଥିପାଇଁ ନା ଆମେ କହିଲୁ ଚାଲ ବୁଲିଯିବା। ମାନେ 4ଟା ପଡ଼ିଥିଲା, କିନ୍ତୁ ଆମେ 3ଟା ବୁଲିଲୁ, ଆଉ ଗୋଟେ ବୁଲି ପାରିଲୁନି। ମାନେ ବହୁତ ସାରା ରାସ୍ତା କଟୁଥିଲା, ବହୁତ ଭିଡ଼ ଥିଲା। ଏଇଟା ଯେହେତୁ ଟିକେ ଆଭେଲେବୁଲ୍ ଜାଗା ଥିଲା ନା, ତ ବହୁତ ସୁନ୍ଦର ଦେଖାଯାଉଥିଲା ସତରେ। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ନ ହେଇଛି, ମାନେ ମନ ପୁରା ଲାଖି ଯାଉଥିଲା ଦେଖିକି ଏକାଥରେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ସତ କଥା, ମୁଁ କେବେ ବି ମାନେ ଦୁର୍ଗା ପୂଜା ମେଢ଼ ଦେଖିନି, କାହିଁକିନା ଆମ ଗାଁରେ ବି ତ ହୁଏନି ନା, ତ ସେଥିପାଇଁ ମୁଁ ଦେଖିନି। ଏଇଟା ପ୍ରଥମ ଥର ପାଇଁ ଏତେ ବଡ଼ ସୁନ୍ଦର ମେଢ଼ ଦେଖିଲି ଆଉ ମୋତେ ବହୁତ ଖୁସି ଲାଗୁଥିଲା। ଆଉ ଫାଷ୍ଟ ଏଣ୍ଟ୍ରିଟା ବି ଆପଣମାନେ ଦେଖିପାରୁଥିବେ, ରାଧା କୃଷ୍ଣଙ୍କର ମାନେ କରା ଏଣ୍ଟ୍ରି ଆଗ, ଆଉ ମାନେ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ରାଧାକୃଷ୍ଣ ବି ବହୁତ ସୁନ୍ଦର ଦେଖାଯାଉଥିଲେ ସତରେ। ତାପରେ ଏପଟେ ମାନେ ଭିତରକୁ ଗଲେ ଯାଇକି ଦୁର୍ଗା ମାଆକୁ ଦେଖିପାରିବେ। ଆଉ ଏପଟେ ଦେଖନ୍ତୁ, ଆଉ ଭିତରଟା ତ ଏତେ ସୁନ୍ଦର ହେଇଛି, ଯାହାକି ମାନେ ଆଖି ପୁରା ଲାଖି ଯାଉଛି ସତରେ। ଆଉ ମାନେ ଆପଣମାନେ ବି ଦେଖିଲେ ମାନେ ଆଖି ଆପଣଙ୍କ ବି ଲାଖିଯିବ ସତରେ। ଆପଣମାନଙ୍କୁ ତ ମୋ ଭିଡ଼ିଓ ଦ୍ୱାରା ଯାହା ଦେଖାଉଛି, ତ ଆପଣମାନେ ଦେଖିକି କହିବେ ସତରେ ମାନେ କେଉଁ ଜାଗାଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା। ମୁଁ 3ଟା ଜାଗା ଯାଇଥିଲି, ତ 3ଟା ଜାଗା ଭିତରୁ ମୋତେ ନା ଏଇ ଜାଗାଟା ବେଶୀ ବହୁତ ବଢ଼ିଆ ଲାଗିଲା। ମାନେ ଏଇଠି ବହୁତ ସାରା ଠାକୁରଙ୍କୁ ନା ରଖିକି ମାନେ ଏମିତି ମୁଭିଂ କଲା ଭଳିଆ ହେଉଛି, ଯେମିତିକି ଠାକୁର ଡାକୁଛନ୍ତି, କାହାକୁ ନମସ୍କାର କରୁଛନ୍ତି ଏମିତି। ଆପଣମାନେ ଦେଖିପାରୁଥିବେ ଶିବ ଠାକୁର କେମିତି ନମସ୍କାର କରୁଛନ୍ତି, ପୁଣି ତଳକୁ ହାତ କରୁଛନ୍ତି। ଏଇ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗୁଥିଲା ଆଉ ମୁଁ ବି ଦେଖିକି ବହୁତ ଖୁସି ହେଇଗଲି ସତରେ। ଆଉ ମୁଁ 3ଟା ଜାଗା ଯାଇଥିଲି ନା, ତ ଆପଣମାନଙ୍କୁ ବି ସେଇ ଜାଗା ଗୁଡ଼ା ସେୟାର କରିଛି। ଦୁର୍ଗା ମୂର୍ତ୍ତି ତ ବହୁତ ସୁନ୍ଦର ସତରେ, ବହୁତ ବହୁତ ସୁନ୍ଦର ହେଇଥିଲା। କିନ୍ତୁ ଏଇ ଜାଗାଟା ଏଇଥିପାଇଁ ବେଶୀ ଭଲ ଲାଗୁଥିଲା କି ଚାରିପଟେ ବହୁତ ସାରା ଠାକୁର ଅଛନ୍ତି। ସବୁ ଠାକୁରମାନେ ନା ବହୁତ ବଢ଼ିଆ ବି ଦେଖାଯାଉଥିଲେ ସତରେ, ପୁରା ଯେମିତିକି ସତରେ ବଢ଼ିଆ ଲାଗୁଥିଲା ମୋତେ। ତ ଆପଣମାନେ ବି ଦେଖିକି ଜାଣିପାରୁଥିବେ, ସବୁ ଠାକୁର ଅଛନ୍ତି, ମାନେ ଶିବ, ପାର୍ବତୀ, ତାପରେ ରାଧାକୃଷ୍ଣ, ଦୁର୍ଗା ମା, ଆଉ ସବୁ ସବୁ ଯାହା ବି ଅଛି ସବୁ ଠାକୁର ଅଛନ୍ତି। ବାସ୍, ବହୁତ ଭିଡ଼ ଯୋଗୁଁ ନା ଜମା ଦେଖେଇ ହିଁ ହେଉନଥିଲା। ଯାହା ଯେମିତି ଟିକେ ଟିକେ ଖୁସି ବାପା ଧରିଛନ୍ତି କ୍ୟାମେରା। ଆଉ ମୋ ହାଇଟ୍ ତ ବହୁତ ଛୋଟ ବୋଲି ନା ମୁଁ କ୍ୟାମେରା ଧରିଲିନି, ଖୁସି ବାପାଙ୍କୁ ଧରେଇଦେଲି କ୍ୟାମେରାଟା। ମୁଁ କହିଲି କି ଯାହା ହଉ, ତମେ ଟିକେ କରିଦିଅ, ମୁଁ ଖୁସିକୁ ଧରିଛି। ତ ସେ କହିଲେ କି ଆଉ ଖୁସି ବି ମୋ ପାଖରେ ବି ରହୁନି ନା, ସେ ଏତେ ସାରା ଲୋକ ଦେଖିଲେ ନା ପୁରା ମାନେ ହଡ଼ବଡ଼ି ଯାଏ, କହିବ କି ନାଇଁ, ମୋତେ ମୋ ବାପା ଏକା ଦରକାର। ତ ସେ ତା ବାପା ସାଙ୍ଗରେ ହିଁ ସବୁବେଳେ କାଖ ହେଇକି ରୁହେ। ତ ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ ଶିବ ଠାକୁର ବି କେତେ ସୁନ୍ଦର ଦେଖାଯାଉଛନ୍ତି, ଆଉ ତାଙ୍କ ପାଖରେ ପାର୍ବତୀ ମା ବି ଅଛନ୍ତି, ଆଉ ସେ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ଆପଣମାନେ ନିହାତି କହିବେ, ଆଉ ଆପଣମାନଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରି ରହିଲି। ଆଉ ଏଇ ମେଢ଼ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ସେଇଟା ବି ମୋତେ କମେଣ୍ଟ କରିକି କହିବେ। ତ ଏଇଟା ତ ମୋର ପ୍ରଥମ ଥର ସତରେ ମୁଁ ଦେଖିଲି ମେଢ଼, କେବେ ଆଗରୁ ଦେଖିନଥିଲି, ଆପଣମାନଙ୍କୁ ଯେମିତିକି ମୁଁ ପୂର୍ବରୁ କହିଲି। ଆଉ ମାନେ ଆମ ଗାଁରେ ତ ହୁଏନି ନା, ତ ସେଥିପାଇଁ ମୁଁ ଏତେ ଦେଖିନି କି ମାନେ ଶ୍ୱଶୁର ଘରକୁ ବି ତ ଦୁର୍ଗା ପୂଜାରେ ଯାଇନି, ତ ସେଥିପାଇଁ ଦେଖିନି। କିନ୍ତୁ ଏଇଟା ମୋର ପ୍ରଥମ ଥର, ମାନେ ବହୁତ ଖୁସି ଲାଗୁଛି ସତରେ ଦେଖିକି। ତ ଏଇ ଯେଉଁ ମୁଭିଂ କରୁଛନ୍ତି ନା, ତ ହାତ ଯେଉଁ ହଲାହଲି କରୁଛନ୍ତି ଠାକୁରମାନେ ନା, ମୋତେ ସେଇଟା ବହୁତ ବଢ଼ିଆ ଲାଗୁଥିଲା ସତରେ, ଯେମିତିକି ସତରେ ଯେମିତିକି ଡାକୁଛନ୍ତି ଭଳିଆ ଲାଗୁଥିଲା ମୋତେ। ଆଉ ତ ଆମେ ଏବେ ଭିତରୁ ବାହାରିକି ପଳେଇ ଆସିଲୁ। ଆଉ ବାହାରେ ନା ଏମିତି କିଛି ମାନେ ବହୁତ ସୁନ୍ଦର ବି ସଜା ହେଇଥିଲା। ତ ଏଇଟା ଆକ୍ଚୁଆଲି କ'ଣ ମୁଁ ନିଜେ ବି ଜାଣିପାରିଲିନି, କିନ୍ତୁ ପାଖରୁ ଯାଇ ଖୁସି ମାକୁ ଟିକେ ଦେଖିଲି ନା, ଖୁସି ମା ବି ଡରିଗଲା। ତ ସେ ଗୋଟେ ମାନେ ହାତରେ ଧରିଛି, ମାନେ ଗୋଟେ ଛୁଆଟାକୁ ଧରିଛି, ମାନେ ଛୁଆ ମାନେ କଣ୍ଢେଇ ଛୁଆଟାକୁ, ତା ଆଖି ପଟେ ମାନେ ଲାଇଟ୍ ଜଳୁଛି। ଆଉ ଖୁସି ମା ସେଇଟାକୁ ଦେଖିକି ବହୁତ ଡରିଗଲା। ଆଉ ସେ ଗଛ ଉପରେ ଟଙ୍ଗେଇ ଦେଇଛନ୍ତି ମାନେ ସେ ଯେଉଁ କଙ୍କାଳ ଗୁଡ଼ାକୁ, ତାକୁ ଦେଖିକି ମୋତେ ବି ଭାରି ଭୟ ଲାଗୁଥିଲା। ଆଉ ସବୁ ଛୁଆମାନେ ଏଇ ମାନେ ଏଇଟାକୁ ଦେଖିକି ଡରୁଥିଲେ। ଏଇଟା କ'ଣଟା ମୁଁ ବି ଜାଣିପାରୁନି, ପୂତନା ନା କ'ଣ, ମୋତେ ବି ଏତେ ଜଣା ନାହିଁ। କିନ୍ତୁ ବହୁତ ବଢ଼ିଆ କିନ୍ତୁ କରିଥିଲେ, କିନ୍ତୁ ମାନେ ସଜାସଜି ବହୁତ ସୁନ୍ଦର ହେଇଥିଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ ତା ମୁହଁରୁ କେମିତି ଧୂଆଁ ବାହାରୁଛି। ତ ସେଇଟା ସିଷ୍ଟମ୍ ଅଛି, ଏମିତି ଚିପି ଦେଲେ ନା ସେପଟୁ ସୁଇଚ୍ ମାରିଦେଲେ ଏପଟେ ତା ମୁହଁରୁ ଧୂଆଁ ବାହାରିବ। ତ ମୋତେ ବି ସେଥିରେ ବହୁତ ଡର ଲାଗିଲା, କାଳେ ପାଖକୁ ଚାଲି ଚୁଲା ଆସିବ ନା କ'ଣ। କିନ୍ତୁ ମୂର୍ତ୍ତିଟା ଥିଲା ସେଇଟା, କିନ୍ତୁ ହେଲେ ବି ଡର ମାଡ଼ୁଥିଲା। ତ ସେଇଟା ଦେଖିକି ଆସିଲା ପରେ ମୋତେ କିଛି ଘର ପାଇଁ ଜିନିଷ କିଣିବାର ଥିଲା, ମାନେ ଯେମିତିକି ଫୁଲଦାନୀ, ଘର ଟିକେ ସଜେଇବାର ବହୁତ ଇଚ୍ଛା ଅଛି ଯେହେତୁ ନା, ମୁଁ ସେଥିପାଇଁ ଭାବୁଥିଲି ଟିକେ ଫୁଲଦାନୀ କିଣିକି ନେବି ବୋଲି। କିନ୍ତୁ ଏ ଫୁଲଦାନୀର ରେଟ୍ ଶୁଣିକିନା ମୁଁ ପୁରା ହଇରାଣ ହେଇଗଲି ସତରେ। ଆଉ ବାଧ୍ୟ ହେଇକି ମୁଁ ସେ ଛୁଆଟାକୁ କହିଲି କି ଆଉ ଏତେ ରେଟ୍ କରନା, ତ ମୁଁ ତୋର ଗୋଟେ ଭିଡ଼ିଓ କରିଛି। ତ ସିଏ ନା ମାନେ 250 ଟଙ୍କା କହୁଥିଲା ଦୁଇ ହଳ, ମାନେ ଦୁଇଟାକୁ। ତ ସେଥିପାଇଁ ନା ମାନେ ମୁଁ ତାର ଭିଡ଼ିଓ କଲି। ତ ସିଏ ମୋତେ କହୁଛି କି ମୋ ଭିଡ଼ିଓ କରନି ଦିଦି, ଆଉ ମୋତେ ବହୁତ ଲାଜ ଲାଗୁଛି। ମୁଁ କହିଲି, ମୋ ଭିଡ଼ିଓ ଦେଖି ନେବୁ, ତୁ ପୁରା ୟୁଟ୍ୟୁବରେ ବାହାରିବୁ। ତ ତାକୁ ମୁଁ ହିନ୍ଦୀରେ ଯେତେବେଳେ କହିଲି ନା, ସେ ପୁରା ଖୁସି ହେଇଗଲା। ତାପରେ ସେଠୁ ପଳେଇ ଆସିଲା ପରେ ନା ଏଠି ଆଉ ଗୋଟେ ଜାଗାରେ ବି ଏଠି ଗଲୁ। ତ ଏଠି ବି ନା ମାନେ ବହୁତ ଭିଡ଼, ମାନେ ଆଜି ଏତେ ଯାହାକି ଭିଡ଼ ଅଛି, ମହାସମୁଦ୍ରରେ ପାଦ ପକାଇବା ପାଇଁ ଜାଗା ନଥିଲା ସତରେ। ବହୁତ କଷ୍ଟରେ ମାନେ ବାହାରିକି ଆସିଲୁ, ମାନେ 11ଟା ହେଇଗଲା ଘରକୁ ଆସୁ ଆସୁ। ତ ଦେଖିପାରୁଥିବେ, ଏଠି ନା ଆହୁରି ବଢ଼ିଆ ବି କରାଯାଇଥିଲା, ମାନେ ଖାଲି ଶିବଲିଙ୍ଗ ଫାଷ୍ଟ ଏଣ୍ଟ୍ରି କରାଯାଇଥିଲା। ଗୋଟେ ସାଇଡ଼୍ରେ ମାନେ ଶିବଲିଙ୍ଗର ବହୁତ ସାରା ଶିବଲିଙ୍ଗ କରାଯାଇଥିଲା, ଦୁଇପଟ ସାଇଡ଼୍ରେ କରାଯାଇଥିଲା। ତ ଫାଷ୍ଟ ଏଣ୍ଟ୍ରି, ତାପରେ ଆଉ ଥରେ ଆଉ ଟିକେ ଭିତରକୁ ଯିବା ପାଇଁ ସେପଟେ ବି ମାନେ ଏପଟେ ବି ମାନେ ଶିବଲିଙ୍ଗ ଗୁଡ଼ା କରାଯାଇଥିଲା। ଆଉ ଏଇଟା ବି ମୋତେ ବହୁତ ବଢ଼ିଆ ଲାଗିଲା, ଯେମିତିକି ଶିବଲିଙ୍ଗ ମାନେ ବହୁତ ପ୍ରକାର ଥିଲା, ତ ବହୁତ ବଢ଼ିଆ ବି ଲାଗୁଥିଲା ଦେଖିବା ପାଇଁ ବି। ତ ଯେଉଁମାନେ ମହାସମୁଦ୍ରରେ ରହୁଛନ୍ତି, ସେମାନେ ତ ନିହାତି ଦେଖିଥିବେ, କାହିଁକିନା ମହାସମୁଦ୍ରରେ ବହୁତ ସାରା ଓଡ଼ିଆ ଲୋକ ରୁହନ୍ତି, ଯାହାକି ମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ଆପଣମାନେ। ମୁଁ ଯେଉଁ ରୁକୁସନାକୁ ଦେଖିବା ପାଇଁ ଯାଇଥିଲି, ସେଠି ଏତେ ସାରା ଓଡ଼ିଆ ଲୋକ ମୋତେ ଦେଖା ହେଇଥିଲେ କି ମାନେ ବହୁତ ବଢ଼ିଆ ଲାଗିଲା ଦେଖିକି ସେମାନଙ୍କୁ। ତ ବହୁତ ସାରା ଲୋକ ସତରେ ମାନେ ଛତିଶଗଡ଼ରେ ବହୁତ ସାରା ଓଡ଼ିଆ ଲୋକ ବି ରହୁଛନ୍ତି ଆଉ ମହାସମୁଦ୍ରରେ ବି ବହୁତ ସାରା ରହୁଛନ୍ତି। ତ ସେଇମାନେ ବି ଯଦି ଦେଖିଥିବେ ଆଉ ମୋ ବ୍ଲଗ୍ ଯଦି ସେମାନେ ଦେଖିଥିବେ, ତାହେଲେ ନିହାତି ମୋତେ କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ତ ଏଇ ଜାଗାଟା ବି ବହୁତ ବଢ଼ିଆ ଥିଲା। ଆଗ ଶିବଙ୍କର ଦର୍ଶନ କରି କରି ତାପରେ ଯାଇକି ଦୁର୍ଗା ମାଙ୍କର ଦର୍ଶନ ହେବ। ତ ଦେଖିପାରୁଥିବେ, ଏଠି ଏମିତି କିଛି ସଜା ହେଇଥିଲା, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏତେ ସାରା ଲୋକରେ ବି ନା ଆଉ ମାନେ ଗହଳିରେ ବି ଭିଡ଼ିଓ କରିବା ବି ଅସମ୍ଭବ ହେଇଯାଉଥିଲା। କିନ୍ତୁ ଯାହା ଯେମିତି ଆପଣମାନଙ୍କ ପାଇଁ ମୁଁ ଟିକେ ଭିଡ଼ିଓ କରୁଛି, ଯେହେତୁ ମୁଁ ବାହାରେ ରହୁଛି, ତ ଆପଣମାନଙ୍କ ପାଇଁ ନିହାତି ଟିକେ ଟିକେ ବାହାରର କିଛି ଜିନିଷ ଆପଣମାନଙ୍କୁ ଦେଖେଇବାର ତ ଅଛି ମୋତେ। ଯେମିତିକି ମୋ ମାଆ, ମୋ ମାଇଁ, ମୋ ଶାଶୁ ଶ୍ୱଶୁର ସମସ୍ତେ ଯେମିତି ଦେଖନ୍ତି, ତ ସେମିତି ଆପଣମାନେ ବି ଟିକେ ଟିକେ ଦେଖନ୍ତୁ କି ବାହାରେ କେମିତି କ'ଣ ପୂଜା ସେଲିବ୍ରେସନ୍ ହେଉଛି। ତ ସେଥିପାଇଁ ଆପଣମାନଙ୍କୁ ମୋ ଭିଡ଼ିଓ ଦ୍ୱାରା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ ନିହାତି ନିହାତି କମେଣ୍ଟ କରିବେ ଆଉ ମୋ ଭିଡ଼ିଓ ଦେଖିକି ଆପଣମାନଙ୍କୁ କେତେ ଖୁସି ଲାଗୁଛି। ମା ଦୁର୍ଗାଙ୍କର ମୂର୍ତ୍ତିଟା ବି ବହୁତ ବଢ଼ିଆ ହେଇଥିଲା, ଦେଖିପାରୁଥିବେ। ଏଇ ଦୁର୍ଗା ମେଢ଼ଟା ଯେଇଠି ହେଲା ନା ବ୍ରିଜ୍ ତଳେ ହେଲା। ତ ଆପଣମାନେ ଏଣ୍ଟ୍ରି ଦେଖିପାରୁଥିବେ, ଗରୁଡ଼ ପକ୍ଷୀର କେମିତି ପୁରା ମାନେ ଏଣ୍ଟ୍ରିରେ ଦେଇଥିଲେ, ଆଉ ସେଇଟା ବହୁତ ମାନେ ହଲୁଥିଲା ବି ଆଉ ବହୁତ ବଢ଼ିଆ ଦେଖାଯାଉଥିଲା ବି ସେଇଟା। ତ ସେଇଟା ତ ଗଲା ସେକେଣ୍ଡ, ଆଉ ଏଇଟା ହେଉଛି ଥାର୍ଡ଼ ନମ୍ବର। ଆଉ ଏଇଟା ପୁରା ଆପଣମାନଙ୍କୁ ପୁରା ଜୁମ୍ କରିକି ଦେଖାଉଛି। ଏଇଟା ବି ବହୁତ ବଢ଼ିଆ ହେଇଥିଲା ସତରେ। ସବୁ ଦୁର୍ଗା ମା ମାନେ କିନ୍ତୁ ବହୁତ ବଢ଼ିଆ ଦେଖାଯାଉଥିଲେ ସତରେ। ଆଉ ମୋତେ ତ ବହୁତ ଖୁସି ଲାଗିଲା ଦେଖିକି ଏତେ ପାଖରୁ ସତରେ। କେବେ ତ ଆଗରୁ ଦେଖିନଥିଲି, ଏଇଟା ପ୍ରଥମ ଥର ପାଇଁ ଦେଖିଲି, କିନ୍ତୁ ବହୁତ ବଢ଼ିଆ ଲାଗିଲା ସତରେ। ଆଉ ଖୁସି ମା ବି ତାର ବହୁତ ଖୁସି ହେଇଯାଉଥିଲା ଦେଖିକି। ତାପରେ ଏଠି ଆମେ ସବୁ ଦୁର୍ଗା ମେଢ଼ ବୁଲି ବୁଲି ଦେଖିଲୁ। ଆଉ ଦେଖି ସାରିଲା ପରେ ନା ଲାଷ୍ଟ ଦାଣ୍ଡିଆ ନାଚ ଏଠି ହେଉଥିଲା। ତ ଏଠି ଦାଣ୍ଡିଆ ନାଚ ଦେଖିବା ପାଇଁ ବି ଆମେ ପଳେଇ ଆସିଲୁ। ଫାଷ୍ଟ ତ ମାନେ କେହି ବି ନଥିଲେ ଯେତେବେଳେ ଆମେ ଆସିଥିଲୁ। ତାପରେ ଆମେ ପଳେଇ ଯାଇଥିଲୁ ଟିକେ ବାହାରକୁ ଖୁସି ମାକୁ ଟିକେ ପାଣି ଫାଣି ପିଇବା ପାଇଁ। ତାପରେ ପାଣି ଫାଣି ପିଇକି ଆସିଲା ପରେ ନା ଗୋଟେ ଗୋଟେ ଲୋକ ଆସି ଆସି ନାଚୁଛନ୍ତି। ତ ଏବେ ନା ଗୋଟେ ଗୋଟେ ଲୋକ ଆସି ଯେମିତି ନାଚୁଛନ୍ତି ନା, ଏବେ ଏତେ ବେଶୀ ଗହଳି ହେଇନି। ତ ଆପଣମାନଙ୍କୁ ମୁଁ ଗହଳି ହେଲା ବେଳେ ଦେଖୁଛି, ମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଥିଲେ। ସତ କଥା, ମୋତେ ସବୁ ଡ୍ୟାନ୍ସ ଆସେ, କିନ୍ତୁ ମୁଁ ଏଇ ଦାଣ୍ଡିଆ ଡ୍ୟାନ୍ସ କେବେ ବି କରିପାରେନି, କାହିଁକିନା ଯେଟା କେବେ କରିନଥିବି ନା, ତ ସେଇଟା କରିବାଟା ଟିକେ ଅସମ୍ଭବ ହେଇଯାଏ। ଯେହେତୁ ଆମ ଆଡ଼େ ନାହିଁ, ତ ସେଥିପାଇଁ ନା ମୁଁ କରିପାରେନି। ମୋତେ ଯେଉଁଟା ସତ କଥା ମୁଁ ସେଇଟା କହିଦିଏ, ଯେଉଁଟା ଜାଣିନି ତ ଜାଣିନି, ଆଉ ସେଥିରେ କ'ଣ। କିନ୍ତୁ ନାଚ ଆସେ ମୋତେ, କିନ୍ତୁ ଏଇ ନାଚଟା ମୁଁ ନାଚିପାରେନି, ଯେମିତିକି ଗୋଟେ ଷ୍ଟେପ୍ ଆଗକୁ ଗୋଟେ ଷ୍ଟେପ୍ ପଛକୁ, ତ ସେଇଟା ଟିକେ ମୋ ଦ୍ୱାରା ହୁଏନି। କିନ୍ତୁ ଥରେ କଲେ ନା ତା ଆରଥରକୁ ମୁଁ ଶିଖିଯିବି। କିନ୍ତୁ ଦାଣ୍ଡିଆ ନାଚ ଯେହେତୁ ମୋ ସାଙ୍ଗରେ କେହି କେବେ ନାଚି ନାହାନ୍ତି, ତ ସେଥିପାଇଁ ଯେମିତିକି ଛୁଆବେଳୁ ବେଶୀ ସମ୍ବଲପୁରୀ ଗୀତରେ ଡ୍ୟାନ୍ସ କରି କରି ନା ମୋର ସମ୍ବଲପୁରୀ ମାନେ ଷ୍ଟେପ୍ ଗୁଡ଼ା ବେଶୀ ଆସେ, କାହିଁକିନା ସ୍କୁଲ ବେଳରେ ଯେହେତୁ ପ୍ରୋଗ୍ରାମ୍ ଫୋଗ୍ରାମକୁ ମୁଁ ଯାଏ, ଯେମିତିକି ସର୍ଗି ଫୁଲ ହେଇଗଲା, ସ୍କୁଲ ଫଙ୍କସନ୍ ହେଇଗଲା, ତ ସେଇଥିରେ ମୋତେ ସବୁବେଳେ ଭାଗ ନେବା ପାଇଁ ପଡ଼େ। ତ ମୁଁ ସେଇଥିରେ ହିଁ ବେଶୀ ଫୋକସ୍ କରେ। ତ ଦାଣ୍ଡିଆ ନାଚରେ ଏତେ ମୁଁ ଟିକେ କେବେ ନାଚି ନାହିଁ ମୁଁ। ତ ଏଠି ଗୌରୀ ଆଉ ତା ମମି ଆଉ ତା ବାବା ସମସ୍ତେ ଆମ ସାଙ୍ଗରେ ମିଶିକି ବି ଯାଇଥିଲୁ ଆମେ। ତ ଗୌରୀର ବହୁତ ଇଚ୍ଛା ଥିଲା କି ସେଇଠି ନାଚିବ ବୋଲି, ମୋର ବି ଇଚ୍ଛା ଥିଲା ନାଚିବା ପାଇଁ, କିନ୍ତୁ ନା ନୂଆ ଜାଗା ନା, ସେଥିପାଇଁ ନାଚିପାରିଲୁନି। ତ ବୁଲାବୁଲି ସରିଲା ପରେ ନା 2 ବର୍ଷ ପରେ ସେଇ ଫେଭରାଇଟ୍ ଜାଗାରେ ଦୋସା ଖାଇବା ପାଇଁ ମୌକା ଆଜି ମୋତେ ମିଳିଲା। ଖୁସି ଯେତେବେଳେ ଜନ୍ମ ହେଇନଥିଲା ନା, ତ ଏଠିକି ଆସିକି କେତେବେଳେ କେତେବେଳେ ଖାଇକି ଯାଉ। ଗାଁକୁ ଗଲାବେଳେ ତ ସବୁବେଳେ ଟ୍ରେନରେ ଗଲାବେଳେ ନା ଏଠି ଖାଇକି ଯାଉ। ତ ଏଇ ଭିଡ଼ିଓଟାକୁ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି।